ବିଭୂତି ସାହୁ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ବିଭୂତି, ଆମେ ଯଦି ଦେଖିବା ଯେଉଁ ତିନିଟି ସଂସଦୀୟ କ୍ଷେତ୍ର, ମାନେ ତିନିଟି କ'ଣ, ମୟୂରଭଞ୍ଜ କଥା ଆମେ ଦେଖୁଥିଲେ, ସେଠି ବଲାଙ୍ଗୀର କଥା ଯଦି ଦେଖିବା, ନବରଙ୍ଗପୁର କଥା ଦେଖିବା, ମୟୂରଭଞ୍ଜରେ ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ବିଧାୟକ ରହିଛନ୍ତି, ତାଙ୍କୁ ଏଥର ସାଂସଦ ପ୍ରାର୍ଥୀ କରାଯାଇଛି ସୁଦାମ ମାରାଣ୍ଡି। ବଲାଙ୍ଗୀରରେ କଲିକେଶ ସିଂଦେଓ ପୂର୍ବରୁ ସିଏ ମାନେ ସାଂସଦ ପ୍ରାର୍ଥୀ ଥିଲେ, ଏଥର ତାଙ୍କୁ ବିଧାୟକ ଭାବରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଇଛି। ଆଉ ଏଠି ଯେଉଁଭଳି ନବରଙ୍ଗପୁର କଥା ଆମେ ଚର୍ଚ୍ଚା କରୁଛେ, ନବରଙ୍ଗପୁରରେ ରମେଶ ମାଝୀ ସାଂସଦ, ମାନେ 2019ରେ ସେ ଜିତିଥିଲେ ସାଂସଦ ଭାବରେ ଏବଂ ଏଥର ତାଙ୍କୁ ବିଧାୟକ ଭାବେ ନିର୍ବାଚନ ମଇଦାନରେ ଓହ୍ଲାଇବା ପାଇଁ ସୁଯୋଗ ଦିଆଯାଇଛି। ଅର୍ଥାତ୍ ଏ ପ୍ରକାର ଇକ୍ୱେସନ୍ କିଭଳି ଭାବରେ କରାଯାଇଛି, ନିଶ୍ଚୟ ୟା ପଛରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କିଛି ଯୋଜନା ରହିଥିବ।
ଦେଖନ୍ତୁ, ଯଦି ଆପଣ ଦେଖିବେ ମୃଣାଲ, ନବରଙ୍ଗପୁର କଥା, ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ମିଶିଥିଲେ ଏବଂ ଗୋଟେ ବଡ଼ ଆଶା ମଧ୍ୟ ତାଙ୍କର ଥିଲା ଏବଂ ପ୍ରଦୀପ ମାଝୀ ମଧ୍ୟ ସାଂସଦ ପ୍ରାର୍ଥୀ ହିସାବରେ ପୂର୍ବରୁ ସେଇ ଷ୍ଟାଚର ଲିଡର ଜଣେ। ତେଣୁ ତାଙ୍କୁ ଏଥର ବିଜୁ ଜନତା ଦଳ ପୁଣି ନବରଙ୍ଗପୁର ତାଙ୍କୁ କରିବା ପାଇଁ, ସାଂସଦ କରିବା ପାଇଁ ଚେଷ୍ଟା କରିଛି। ଏବଂ ଯଦି ଆପଣ ଦେଖିବେ, 18ଟି ସଂସଦୀୟ କ୍ଷେତ୍ରର ନାମ ଘୋଷଣା କରିସାରିଛି, ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେପି। ଏବଂ ଅଧିକାଂଶ ବିଧାନସଭା ହେଉ ବା ଲୋକସଭା ହେଉ, ଓଡ଼ିଶାରେ ଏହା ସ୍ପଷ୍ଟ ଯେ ବିଜେପି ଏବଂ ବିଜେଡ଼ି ଭିତରେ ଏ ଲଢ଼େଇ ଜୋରଦାର ହେବ ଏବଂ କଂଗ୍ରେସ ପ୍ରାୟ ଅଧିକାଂଶ ସ୍ଥାନରେ ତୃତୀୟ ସ୍ଥାନରେ ରହିବ ବା ଯଦି କେତେଟି ହାତ ଗଣତି 9ଟି ଆସନରେ, 19ରୁ 24 9ଟି ବିଧାନସଭା କଂଗ୍ରେସ ହାତରେ ଥିଲା, ତେଣୁ ସେଇ 9 କିମ୍ବା ତାଠୁ ଆଉ କିଛି ଗତି ବଢ଼ିପାରେ, ଗୋଟେ ଦୁଇଟା କିମ୍ବା କମିପାରେ, ତା ସେଇ ପାଖାପାଖି ରହିବ କିମ୍ବା କମିଯାଇପାରେ। ତେଣୁ ଯେଉଁଠି ମୋଟାମୋଟି ଭାବେ ଦେଖିବାକୁ ଗଲେ ଲଢ଼େଇ ବିଜେପି ବିଜେଡ଼ି ଭିତରେ ହେଉଛି। ଏବଂ ଆପଣ ଯାହା କହୁଥିଲେ ଯେ ଚର୍ଚ୍ଚା ଜୋରଦାର ହେଉଥିଲା ଯେ ମେଣ୍ଟ ହେବ, ମେଣ୍ଟ ପରେ ଆପଣ ଦେଖନ୍ତୁ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ଅଛନ୍ତି ଏବଂ ବିଜୁ ଜନତା ଦଳ ସେଠି କୌଣସି ୱିକ୍ ପ୍ରାର୍ଥୀ ଦେବାକୁ ଚାହିଁନି। ସେଠି ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ, ଯିଏକି ଜଣେ ଟାଣୁଆ ନେତା ଏବଂ ସବୁକିଛି ଦଳର ବୁଝୁଛନ୍ତି ବର୍ତ୍ତମାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ସଂଗଠନ ସମ୍ପାଦକ ସେ, ତାଙ୍କୁ ସେଠି ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳ ଚାହିଁଛି। ଆପଣ ସୁନ୍ଦରଗଡ଼ କଥା ଦେଖନ୍ତୁ, ସୁନ୍ଦରଗଡ଼ରେ ଦିଲ୍ଲୀପ ତିର୍କୀ ଜଣେ ହକି ଖେଳାଳି, ସାରା ଦେଶ କାହିଁକି ତାଙ୍କୁ ପୃଥିବୀରେ ସମସ୍ତେ ଜାଣିଛନ୍ତି ଦିଲ୍ଲୀପ ତିର୍କୀଙ୍କୁ, ଏବଂ ସେଭଳି କ୍ୟାଣ୍ଡିଡେଟ୍ ସୁନ୍ଦରଗଡ଼ରେ ଦିଆଯାଇଛି। ମୟୂରଭଞ୍ଜରେ ସୁଦାମ ମାରାଣ୍ଡି ଜଣେ ବିଧାୟକ ରହିକି କାମ କରୁଥିଲା ବେଳେ ବି ସେ ମୟୂରଭଞ୍ଜ ଯେତେବେଳେ ନାହିଁ, ବର୍ତ୍ତମାନ 19ରୁ 24 ଲୋକସଭା ଆସନ ସେଠି ବିଜେପି ହାତେଇଥିଲା, ତେଣୁ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଚେଷ୍ଟା କରିଛି। ଏବଂ କେନ୍ଦ୍ରାପଡ଼ା କଥା ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ାରେ ଅନୁଭବ ମହାନ୍ତି ଥିଲେ ଏବଂ ଅନୁଭବ ମହାନ୍ତି ଗତ ବା ଯେଉଁ 19ରେ ସେ ନିର୍ବାଚିତ ହେଇକି ଯିବା ପରେ ପାରିବାରିକ ବିବାଦରେ ପଡ଼ିଲେ ବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ଘଟିଛି ନିକଟରେ, ଏବଂ ତା ସହିତ ତାଙ୍କୁ ଆଉ ପ୍ରାର୍ଥୀ କରିବାକୁ ଚାହିଁ ନାହିଁ ବା ଅନେକ ଦିନରୁ ସେ ସରକାରୀ କାର୍ଯ୍ୟକ୍ରମ ଏବଂ ଦଳୀୟ କାର୍ଯ୍ୟକ୍ରମରେ ସେ ସାମିଲ ହେଇକି ରହୁନଥିଲେ। ଏବଂ ସେଠି ନୂଆ ନେତା କିଭଳି ନେତା ବାଛିଛି ନା ଅଂଶୁମାନ ମହାନ୍ତି, ନଳିନୀକାନ୍ତ ମହାନ୍ତି ପୂର୍ବତନ ମନ୍ତ୍ରୀ, ଯିଏକି ନଳିନୀକାନ୍ତ ମହାନ୍ତି କଂଗ୍ରେସ ସମୟର ଜଣେ ଟାଣୁଆ ନେତା ଏବଂ ତାଙ୍କର କେବଳ ଯେ କେନ୍ଦ୍ରାପଡ଼ା ନୁହଁ, ସାରା ରାଜ୍ୟରେ ଦବଦବା ରହିଥିଲା ନଳିନୀକାନ୍ତ ମହାନ୍ତିଙ୍କର, ଏବଂ ତାଙ୍କର ଅନେକ ଲୋକ କେନ୍ଦ୍ରାପଡ଼ା କନଷ୍ଟିଚୁଏନ୍ସିର ସବୁ ନିର୍ବାଚନ ମଣ୍ଡଳୀରେ, ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ନଳିନୀକାନ୍ତ ମହାନ୍ତିଙ୍କ ଲୋକ ହିସାବରେ ଜାଣିଛନ୍ତି। ଏବଂ ତାଙ୍କୁ ସେଟାକୁ ଭୋଟରେ ରୂପାନ୍ତରିତ କରିବା ପାଇଁ ବିଜୁ ଜନତା ଦଳ ଚାହିଁଛି। ଏବଂ ଅଂଶୁମାନ ମହାନ୍ତି ଯେତେବେଳେ ପୂର୍ବରୁ MLA ଥିଲେ କଂଗ୍ରେସରୁ ଏବଂ ସେ ଯେତେବେଳେ ଦଳରେ ମିଶିଛନ୍ତି, ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଲୋକସଭା ସଂସଦୀୟ କ୍ଷେତ୍ରରେ କେନ୍ଦ୍ରାପଡ଼ାରେ ପ୍ରାର୍ଥୀ କରିବା ପାଇଁ ଚାହିଁଛି। ଏବଂ ସେଠି ଜୟ ପଣ୍ଡା ପ୍ରାର୍ଥୀ ହେଉଛନ୍ତି ବିଜେପିର, ଯିଏକି ପୂର୍ବରୁ ବିଜେଡ଼ିର ସାଂସଦ ମଧ୍ୟ ଥିଲେ, 2009ରେ ନିର୍ବାଚିତ ହେଇଥିଲେ, 14ରେ ନିର୍ବାଚିତ ହେଇଥିଲେ ଏବଂ 19ରେ ସେ ଅନୁଭବ ମହାନ୍ତିଙ୍କ କଥାରୁ ବା ବିଜେଡ଼ି ଠାରୁ ହାରିଥିଲେ ବିଜେପିରୁ ଟିକେଟ୍ ନେଇକି। ଏବଂ ଏଥର ଯେତେବେଳେ ତାଙ୍କୁ ପ୍ରାର୍ଥୀ କରାଯାଇଛି, ସେଠି ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି। ଏବଂ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ଅପରାଜିତା ଷଡ଼ଙ୍ଗୀ, ଯିଏକି IAS ଚାକିରିରୁ ଛାଡ଼ି ଗତ 2019ରେ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହେଲେ ଭୁବନେଶ୍ୱରରୁ ଏବଂ ଯଦିଓ କଡ଼ା ଟକ୍କର ହେଇଥିଲା, କିନ୍ତୁ ବିଜେଡ଼ି ଭୁବନେଶ୍ୱରରେ ହାରି ଯାଇଥିଲା ଏବଂ ସେଠି ବିଜେପି ଅପରାଜିତା ବିଜୟ ଲାଭ କରିଥିଲେ ଏବଂ ତାଙ୍କୁ ଏଥର ପୁଣି ପ୍ରାର୍ଥୀ କରିଛି ବିଜେପି। ଏବଂ ସେଠି ମନ୍ମଥ ରାଉତରାୟଙ୍କୁ, ଯିଏକି ସୁରେଶ ରାଉତରାୟଙ୍କ ପୁଅ, ଜଟଣୀ ବିଧାୟକ ଏବଂ ଦୀର୍ଘ ଦିନର ବିଧାୟକ, ସେ କେବଳ ଯେ ଜଟଣୀ ନୁହଁ, ପୁରା ଖୋର୍ଦ୍ଧା ଜିଲ୍ଲାରେ ବା ଭୁବନେଶ୍ୱର ଏମ୍ପି କନଷ୍ଟିଚୁଏନ୍ସି ଅଞ୍ଚଳରେ ତାଙ୍କର ଗୋଟେ ବଡ଼ ଦବଦବା ରହିଛି ସୁରେଶ ରାଉତରାୟଙ୍କର।
ମାନେ ଆମେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଯେଉଁ ସଂସଦୀୟ କ୍ଷେତ୍ର, ଯେଉଁ ଯାହାର ପ୍ରାର୍ଥୀ ଆଜି ମାନେ 9ଟି ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଘୋଷଣା କରିଛି ବିଜେଡି, ତା ଭିତରୁ ମାନେ 8 ଜଣ ସଂସଦୀୟ ପ୍ରାର୍ଥୀ ଗତ ଥର ନିର୍ବାଚନ ମଇଦାନରେ, ମାନେ ସାଂସଦ ଭାବରେ ନିର୍ବାଚନ ମଇଦାନରେ ନଥିଲେ। ଏଥର ନୂଆ କରି ସେମାନଙ୍କୁ ମାନେ ସଂସଦୀୟ ପ୍ରାର୍ଥୀ ହିସାବରେ ସୁଯୋଗ ଦିଆଯାଇଛି। ବିଭୂତି, ସେଇ ଭିତରେ ଯେମିତି ଆପଣ ବି ଚର୍ଚ୍ଚା କରୁଥିଲେ, ମାନେ ସ୍ୱାଭାବିକ ଭାବରେ ସମ୍ବଲପୁର ତ ସମସ୍ତଙ୍କର ନଜରରେ ରହିବ, ପୁରା ବିଗ୍ ଫାଇଟ୍ ସେଠି ହେବାକୁ ଯାଉଛି। ପ୍ରଣବ ପ୍ରକାଶ ଦାସ ସେପଟେ, ବବି ଦାସ ଆଉ ସେପଟେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ତେଣୁ ସେଠି ରୋଚକ ଫାଇଟ୍ ନିଶ୍ଚୟ ହେବ, ସମସ୍ତଙ୍କର ନଜର ରହିଛି। ତା ଭିତରେ ଯେଉଁ ମାନେ ଚର୍ଚ୍ଚାର କଥା ଆସୁଛି ଯେ କିଛି ସାଂସଦ, ଯେମିତି ସୁଧା ମାରାଣ୍ଡିଙ୍କ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଏଠି ଅଂଶୁମାନ ମହାନ୍ତିଙ୍କ ସମ୍ପର୍କରେ ଆପଣ ମଧ୍ୟ ମାନେ ଚର୍ଚ୍ଚା କରୁଥିଲେ ଯେ ଅଂଶୁମାନ ମହାନ୍ତି ପୂର୍ବରୁ ବିଧାୟକ ଥିଲେ, ବିଧାୟକ ପ୍ରାର୍ଥୀ ସାଂସଦ ପ୍ରାର୍ଥୀ ଭାବରେ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲାଉଛି, ଅର୍ଥାତ୍ ପେରିଫେରି ଯଥେଷ୍ଟ ବଢ଼ିଯାଉଛି, ଅର୍ଥାତ୍ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ନୁହେଁ, ଗୋଟିଏ ମାନେ ସଂସଦୀୟ ପୁରା ସଂସଦୀୟ କ୍ଷେତ୍ର ରହୁଛି, ତାର ବିସ୍ତୃତି ଅଧିକ ରହିଥାଏ, ସେଠି ଚ୍ୟାଲେଞ୍ଜେସ୍ ମଧ୍ୟ ଅଧିକ ରହିବ। ଲୋକ କିଭଳି ଭାବରେ ଭରସା କରିବେ ସେ ଦିଗଟିକୁ ମଧ୍ୟ ଗୁରୁତ୍ୱର ସହିତ ଦେଖିବାକୁ ପଡ଼ିବ। ପ୍ରାଣପଣେ ସମସ୍ତେ ଚେଷ୍ଟା କରିବେ ଲୋକଙ୍କୁ ନିଜ ଆଡ଼କୁ ନେବା ପାଇଁ, ଆଉ ତା ଭିତରେ ସୁଯୋଗକୁ ହାତଛଡ଼ା କରିବାକୁ ହେବ ନାହିଁ। ଏ ପ୍ରକାରର ଯେଉଁ ଅଭିଜ୍ଞତା ଯେଉଁମାନଙ୍କର ବିଧାନସଭାରେ ରହିଛି ବିଧାୟକ ଭାବରେ, ସେମାନଙ୍କୁ ସଂସଦୀୟ କ୍ଷେତ୍ରକୁ ଯେତେବେଳେ ମାନେ ପଠାଇବା ପାଇଁ ବିଜେଡି ସୁପ୍ରିମୋ ସ୍ଥିର କରିଛନ୍ତି, ନିଶ୍ଚୟ ତା ପଛରେ କିଛି ନା କିଛି ସମୀକରଣ ରହିଥିବ।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ ଯେ ଦଳ ସବୁବେଳେ ଚାହେଁ ଟାଣୁଆ ନେତା, ଯିଏ ଟାଣୁଆ ନେତା ସେ ଏମ୍ପି କ୍ୟାଣ୍ଡିଡେଟ୍ ହେଲେ ବେଟର୍ ହେବ। କାହିଁକି ଜଣେ ଗୋଟେ ନିର୍ବାଚନ ମଣ୍ଡଳୀ ବା ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ୁଛି, କିନ୍ତୁ ଯେତେବେଳେ ସେ ସଂସଦୀୟ କ୍ଷେତ୍ରକୁ ଯାଉଛି ସେଠି 7ଟା ନିର୍ବାଚନ ମଣ୍ଡଳୀ ଏବଂ ଜଣେ ଏମ୍ପି ଯିଏ ପ୍ରାର୍ଥୀ ହେଉଛନ୍ତି ତାଙ୍କୁ 7ଟା ନିର୍ବାଚନ ମଣ୍ଡଳୀ ବିଧାନସଭା କ୍ଷେତ୍ରରେ ଲଢ଼ି ବା ସେଠିକାର ଏମ୍ଏଲ୍ ମାନଙ୍କୁ ତାଙ୍କ ସାଙ୍ଗରେ ନେଇକି ତାଙ୍କୁ ଦ୍ୱାରା କିଭଳି ଭୋଟ କରିପାରିବ, ସେଇଟା ହିଁ ହେଉଛି ବଡ଼ କଥା। ଏବଂ ବିଗତ ଦିନରେ ଯଦି ଆପଣ ଦେଖିଥିବେ ଯେଉଁଭଳି ଭାବରେ ଲୋକଙ୍କର ଭୋଟ ଦେବାର ତରିକା ଅନେକାଂଶରେ ଦେଖାଯାଇଛି, ଲୋକ ବିଧାନସଭା କ୍ଷେତ୍ରରେ ଗୋଟିଏ ଦଳକୁ ଦେଇଛନ୍ତି, ସଂସଦୀୟ କ୍ଷେତ୍ରରେ ଅନ୍ୟ ଦଳକୁ ମଧ୍ୟ ଦେଇଛନ୍ତି। ତେଣୁ ଭୋଟର ବି ସବୁବେଳେ ସଚେତନ, ତେଣୁ ଭୋଟର ସବୁବେଳେ ଦେଖନ୍ତି ଯେ କିଏ ହେଉଛି ଭଲ ନେତା। ଏବଂ ଏଠି ଯଦି ଆପଣ ବିଜେଡ଼ିର ଏଇ ତାଲିକା ଦେଖିବେ, ଏବଂ ସାଧାରଣତଃ ସଂସଦୀୟ କ୍ଷେତ୍ରରେ ବିଜେଡ଼ି ରିପିଟେସନ୍ କରିନଥାଏ ଏବଂ ସଂସଦୀୟ କ୍ଷେତ୍ରରେ ଯେଉଁ ଲୋକ ଯେଉଁ ନେତାଙ୍କର ଲୋକ ସମ୍ପର୍କ ଭଲ ଥାଏ ତାଙ୍କୁ ପ୍ରାର୍ଥୀ କରିବା ପାଇଁ ଚେଷ୍ଟା କରାଯାଇଥାଏ। ମନ୍ମଥ ରାଉତରାୟଙ୍କ କଥା କୁହନ୍ତୁ, ପ୍ରଦୀପ ମାଝୀଙ୍କ କଥା କୁହନ୍ତୁ, ସୁଦାମ ମାରାଣ୍ଡିଙ୍କ କଥା କୁହନ୍ତୁ ଏବଂ ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ହେଉଛନ୍ତି ଗ୍ରାସରୁଟ୍ର ଲିଡର ଏବଂ ଲୋକଙ୍କ ସହିତ ତୃଣମୂଳ ସ୍ତରରୁ ଏମାନେ ରହି ଆସିଛନ୍ତି। ତେଣୁ ଆମେ ଆଶା କରିବା ନିଶ୍ଚିତ ରୂପେ ଯେ ଏ ନେତାମାନେ ଯେଉଁଭଳି ଭାବରେ ବିଜେପି ଚେଷ୍ଟା କରୁଛି ବା ସାରା ଭାରତବର୍ଷରେ 400ରୁ ଉର୍ଦ୍ଧ୍ୱ ସଂସଦୀୟ କ୍ଷେତ୍ରରେ ବା ସାଂସଦ ବିଜୟ ଲାଭ କରି ଆଣିବା ପାଇଁ, ଏବଂ ଏଠି ଯଦି ବିଜୁ ଜନତା ଦଳ କଥା କହିବେ, ବିଜୁ ଜନତା ଦଳ 21ଟି ଆସନ ବା ରାଜ୍ୟର 21ଟି ଆସନରେ ପ୍ରାର୍ଥୀ ଦେଉଛି। ତେଣୁ ବିଜୁ ଜନତା ଦଳ ନିଶ୍ଚିତ ରୂପେ ଚେଷ୍ଟା କରିବ 21ରୁ 21 ଆସନକୁ ହାତେଇବା ପାଇଁ। ସେ କ୍ଷେତ୍ରରେ ଯିଏ ଷ୍ଟ୍ରାଟେଜି ତିଆରି କରୁଛନ୍ତି ବିଜୁ ଜନତା ଦଳର, ସେ ନିଶ୍ଚିତ ରୂପେ ଚିନ୍ତା କରିଛନ୍ତି ଯେ ଏଭଳି ପ୍ରାର୍ଥୀଙ୍କୁ ଆମେ ଦେବା ଯେଉଁ ପ୍ରାର୍ଥୀ ଭଲ ଭାବରେ ବିଜେପିର ପ୍ରାର୍ଥୀଙ୍କୁ ଟକ୍କର ଦେଇପାରିବେ ବା ମାତ୍ ଦେଇପାରିବେ।
ଅର୍ଥାତ୍ ବିଗ୍ ଫାଇଟ୍ ବିଭିନ୍ନ ସ୍ଥାନରେ ହେବାକୁ ଯାଉଛି, ସେଇଭଳି ଭାବରେ ଯୋଜନା ପୁରା ବିଜେଡି କରିଛି। ଯାହା କୁହାଯାଉଥିଲା ଟିକେ ସଫ୍ଟ ଆପ୍ରୋଚ୍ ରହିବ କି, ସେ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଉଛି। ପୁରା ବଡ଼ ଫାଇଟ୍ ଆମେ ଆଗାମୀ ସମୟରେ ଦେଖିବାକୁ ଯାଉଛେ।